So hello everyone, welcome to another class of S Education. ଯଦି ଆପଣ OPSC, SO, OCS, SSSC or OSSC, banking କିମ୍ବା SSC ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆଜି ଆମେ 2025 ଆଉ 26ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବା ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ MCQ ମାଧ୍ୟମରେ ଆଲୋଚନା କରିବା। ଏହି ପ୍ରଶ୍ନଗୁଡ଼ିକ ସିଧାସଳଖ ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ରହିଛି କିଛି ଏକ୍ସପେକ୍ଟେଡ଼ କୋଶ୍ଚିନ୍, ଯାହା ଆପଣଙ୍କ ସ୍କୋର ବଢ଼ାଇପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣଙ୍କର ଲକ୍ଷ୍ୟ OPSC, ASO କିମ୍ବା ଓଡ଼ିଶାର ଯେକୌଣସି ସରକାରୀ ଚାକିରି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଆମେ ପ୍ରତିଦିନ ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ଆପଣଙ୍କ ପାଖକୁ ନେଇ ଆସିବୁ। ତ ପ୍ରଥମ କ୍ୱେଶ୍ଚିନ୍ ହେଲା, the World Yogasana Championship 2026 was held in. ତ ଯୋଗାସନା ଚାମ୍ପିଅନସିପ୍ 2026 କେଉଁଠି ଅନୁଷ୍ଠିତ ହେଇଛି ନା ଅହମ୍ମଦାବାଦଠାରେ ଅନୁଷ୍ଠିତ ହେଇଛି। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ସୋ ଯୋଗାସନା ଚାମ୍ପିଅନସିପ୍ଟା କ'ଣ ଗୋଟେ? ଆମର ଯୋଗାସନା ଚାମ୍ପିଅନସିପ୍ ଗୋଟେ ଡେଭଲପମେଣ୍ଟ ପାଇଁ ଆମର କମ୍ପିଟିସନ୍ କରାଯାଇଥାଏ। ଆମର ଡେଭଲପମେଣ୍ଟ, ଶାରୀରିକ ଡେଭଲପମେଣ୍ଟ ପାଇଁ ଏ ଯେଉଁ ଯୋଗାସନା ଚାମ୍ପିଅନସିପ୍ଟା ହେଲ୍ଡ କରାଯାଇଛି। ତ ଏଇଟା ଅହମ୍ମଦାବାଦଠାରେ ହେଇଯାଇଛି। Which country top the medal tally at the World Yogasana Championship? ତ ୱାର୍ଲଡ ଯୋଗାସନା ଚାମ୍ପିଅନସିପ୍ରେ କାହାକୁ ମେଡ଼ାଲ ଟାଲି ମିଳିଛି ବା କେଉଁ କଣ୍ଟ୍ରି ଟପ୍ କରିଛି? ତ ଆମର ଇଣ୍ଡିଆ ଟପ୍ କରିଛି। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, India won how many gold medals at the World Yogasana Championship? ତ ୱାର୍ଲଡ ଯୋଗାସନା ଚାମ୍ପିଅନସିପ୍ରେ ଇଣ୍ଡିଆ କେତୋଟି ଗୋଲ୍ଡ ମେଡ଼ାଲ ଜିତିଛି ନା 102ଟି ଗୋଲ୍ଡ ମେଡ଼ାଲ ଜିତିଛି। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ICIC Women's T20 World Cup 2026 was hosted by. So ICIC Women's T20 World Cup 2026 କେଉଁଠି ଅନୁଷ୍ଠିତ ହେଇଛି? ଇଂଲଣ୍ଡ। କେଉଁଠି ନା ଇଂଲଣ୍ଡ ଠାରେ ଆମର ଅନୁଷ୍ଠିତ ହେଇଛି ICIC Women's T20 World Cup. Next ହେଲା, India won the men's under 18 Asia Cup hockey by defeating. ତ ଇଣ୍ଡିଆ ଆମର ଅଣ୍ଡର 18ର ଏସିଆ ହକି କପ୍କୁ ଜିତିଛି କାହାକୁ ହରେଇକି ନା ଜାପାନକୁ। କାହାକୁ ନା ଜାପାନକୁ। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the SAFF Women's Championship 2026 was held in. ତ ସାଫ୍ ଓମେନ୍ସ ଚାମ୍ପିଅନସିପ୍ 2026 କେଉଁଠି ଅନୁଷ୍ଠିତ ହେଇଛି ନା ଗୋଆଠାରେ ଅନୁଷ୍ଠିତ ହେଇଯାଇଛି। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, India defeated dash to win SAFF Women's Championship 2026. So India defeat କରିଛି କାହାକୁ ସାଫ୍ର ଓମେନ୍ସ ଚାମ୍ପିଅନସିପ୍କୁ ଜିତିବା ପାଇଁ? ତ that is Bangladesh. So India ବାଂଲାଦେଶକୁ defeat କରିକି ସାଫ୍ ଓମେନ୍ସ ଚାମ୍ପିଅନସିପ୍ ଜିତିଛି। ଅପସନ୍ ବି ହେଲା correct. Next, who became the first Indian to win Norway Chess? So କିଏ ଯିଏକି ପ୍ରଥମ ଇଣ୍ଡିଆନ୍ ନରୱେ ଚେସ୍ ଜିତିଛନ୍ତି ନା ଆର୍ ପ୍ରଜ୍ଞାନନ୍ଦା। କିଏ? ଆର୍ ପ୍ରଜ୍ଞାନନ୍ଦା। ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଯିଏକି ପ୍ରଥମ ଇଣ୍ଡିଆନ୍ ନରୱେରେ ଚେସ୍ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Singapore Open 2026 men's double title was won by. ତ ସିଙ୍ଗାପୁରରେ ଅନୁଷ୍ଠିତ ମେନ୍ସ ଡବଲ୍ ଟାଇଟଲ୍ କିଏ ଜିତିଛନ୍ତି? That is Satwik Chirag. ତ ସାତ୍ୱିକ ଚିରାଗ, ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the 25th Winter Olympics 2026 was held in. ତ 2026ର 25th winter Olympics କେଉଁଠି ଅନୁଷ୍ଠିତ ହେଇଛି ନା ଆମର ଇଟାଲୀରେ। କେଉଁଠି? ଇଟାଲୀ। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the which country finish first in the medal tally at the Winter Olympics? Winter ଅଲିମ୍ପିକ୍ସରେ ପ୍ରଥମ କଣ୍ଟ୍ରି ଯିଏକି ପ୍ରଥମ କରିକି ଫିନିଶ୍ କରିଛନ୍ତି ନା ଆମର ନରୱେ। କିଏ? ନରୱେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who serve as India's torch bearer at the Winter Olympics 2026? ତ କିଏ ଟର୍ଚ ବିୟରର ଭାବରେ ୱିଣ୍ଟର ଅଲିମ୍ପିକ୍ସ 2026ରେ ନେଇଥିଲେ? That is Abhinav Bindra torch ବିୟରର ଭାବରେ ୱିଣ୍ଟର ଅଲିମ୍ପିକ୍ସରେ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, IPL 2026 was won by. IPL 2026 କାହା ଦ୍ୱାରା ୱିନ୍ କରାଯାଇଥିଲା ନା that is Royal Challenger Bangalore ବା ଆମର RCB ଦ୍ୱାରା। ତ ଆରସିବିର କେତେ ଥର ହେଲା? ସେକେଣ୍ଡ ଟାଇମ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, so RCB defeated dash in the IPL final. ତ 2026ର ଫାଇନାଲରେ RCB ତାହେଲେ କାହାକୁ ହରାଇଥିଲା ନା ଗୁଜୁରାଟ ଟାଇଟନ୍ସକୁ ହରାଇଥିଲା, ଯେଉଁଟାକି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won Orange Cap in IPL 2026? So IPL 2026ରେ କାହାକୁ ଅରେଞ୍ଜ କ୍ୟାପ୍ ମିଳିଥିଲା? That is Vaibhav Suryavanshi. କେଉଁଟା? ବୈଭବ ସୂର୍ଯ୍ୟବଂଶୀକୁ ମିଳିଥିଲା ଅରେଞ୍ଜ କ୍ୟାପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Purple Cap in IPL 2026 was won by. ତ ପର୍ପଲ୍ କ୍ୟାପ୍ କାହାକୁ ତାହେଲେ ମିଳିଥିଲା ନା ଆମର ରାବାଡା। ତ କାଗିଜୋ ବା ରାବାଡାକୁ ମିଳିଥିଲା ପର୍ପଲ୍ କ୍ୟାପ୍। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Thomas Cup 2026 was won by. ତ ଥୋମାସ୍ କପ୍ 2026 କାହା ଦ୍ୱାରା ଜିତିଯାଇଥିଲା ନା ଚାଇନାକୁ ଜିତିଥିଲା Thomas Cup 2026। Option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Uber Cup 2026 was won by. Uber Cup 2026 କାହା ଦ୍ୱାରା ଜିତା ଯାଇଥିଲା ନା ସାଉଥ କୋରିଆ। ତ ସାଉଥ କୋରିଆ ଜିତିଥିଲା ଆମର Uber Cup 2026। Option D ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, La Liga 2025-26 was won by. ତ ଲା ଲିଗା କିଏ ଜିତିଥିଲା ନା ଆମର ବାର୍ସେଲୋନା। କିଏ ନା ବାର୍ସେଲୋନା ଜିତିଥିଲା ଲା ଲିଗା 2025 ଓ 2026। Option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the men single title at the Italian Open 2026 was won by. ତ ମେନ୍ ସିଙ୍ଗଲ ଟାଇଟଲ୍ ଇଟାଲିଆନ୍ ଓପେନ୍ 2026 କାହା ଦ୍ୱାରା ଜିତା ଯାଇଥିଲା ନା ଆଲେକ୍ଜାଣ୍ଡର ଜେଭରେଭ। ତ ଆଲେକ୍ଜାଣ୍ଡର ଜେଭରେଭ ଦ୍ୱାରା ଜିତା ଯାଇଥିଲା ମେନ୍ ସିଙ୍ଗଲ ଟାଇଟଲ୍। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the women single title at the Italian Open 2026 was won by. ତ 2026ର ଥିବା ଇଟାଲିଆନ୍ ଓପେନ୍ରେ ଆମର ଓମେନ୍ ସିଙ୍ଗଲରେ କିଏ ଜିତିଛନ୍ତି ନା ଇଗା ସାତ୍ୱିକ। କିଏ? ଇଗା ସାତ୍ୱିକ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Khelo India Tribal Games 2026 was hosted by. So Khelo India Tribal Games କେଉଁଠି ଆମର ହୋଷ୍ଟ କରାଯାଇଛି ବା କେଉଁ ଷ୍ଟେଟ୍ ହୋଷ୍ଟ କରିଛି ନା ଛତିଶଗଡ଼। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which state top medal tally at the Khelo India Tribal Games? ତ ଖେଲୋ ଇଣ୍ଡିଆ ଟ୍ରାଇବାଲ୍ ଗେମ୍ସରେ କେଉଁ ଷ୍ଟେଟ୍ ଆମର ଟପ୍ କରିଛି ନା କର୍ଣ୍ଣାଟକା। କିଏ? କର୍ଣ୍ଣାଟକା। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India won ICC Men's T20 World Cup 2026 by defeating. So India won କରିଛି କ'ଣ ଆମର ICC ମେନ୍ସର T20 world cup, କାହାକୁ ହରେଇକି ନା ନ୍ୟୁଜିଲାଣ୍ଡ। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Hockey India Major Dhyan Chand Lifetime Achievement Award 2025 was awarded to. Hockey India Major Dhyan Chand Lifetime Achievement Award କାହାକୁ ମିଳିଛି ନା ଜାଫର ଇକବାଲକୁ ମିଳିଛି। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the SAFF Under 20 Championship 2026 was won by. ତ ସାଫ୍ ଅଣ୍ଡର 20 ଚାମ୍ପିଅନସିପ୍ କାହା ଦ୍ୱାରା ଜିତାଯାଇଛି ନା ବାଂଲାଦେଶ। କାହା ଦ୍ୱାରା? ବାଂଲାଦେଶ। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, India finished at which position in the Asian Wrestling Championship 2026? So India finish କରିଛି ଆମର ଆସିଆନ୍ ରେସଲିଂ ଚାମ୍ପିଅନସିପ୍ 2026 କେତେ ପୋଜିସନ୍ରେ ନା ଆମର ଫିଫ୍ଥ ପୋଜିସନ୍। କେତେ ନା ଫିଫ୍ଥ ପୋଜିସନ୍। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରଞ୍ଜି ଟ୍ରଫି 25 ଆଉ 26 was won by. ତ ରଞ୍ଜି ଟ୍ରଫି କାହା ଦ୍ୱାରା ଆମର ଜିତାଯାଇଛି ନା ଜାମ୍ମୁ ଆଣ୍ଡ କାଶ୍ମୀର। କାହା ଦ୍ୱାରା? ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Women's Premier League WPL 2026 was won by, that is Royal Challenger Bangalore. ତ 2026ରେ ଆମର ଯେଉଁ ଓମେନ୍ ପ୍ରିମିୟର ଲିଗ୍ ଥିଲା, ସେଥିରେ ମଧ୍ୟ RCB ଜିତିଥିଲା। ତ ତା'ର କ୍ୟାପ୍ଟେନ୍ କିଏ ମୋତେ, ଓମେନ୍ସ ଟିମ୍ର କ୍ୟାପ୍ଟେନ୍ କିଏ ମୋତେ କମେଣ୍ଟ କରି କହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India won its dash Under 19 Men's Cricket World Cup 2026. So India ଏଇଟା କେତେତମ ଜିତିଛି ଯେଉଁଟାକି Under 19 Men's Cricket World କପ୍ର ଟାଇଟଲ୍ ନା that is sixth, ଛଅତମ ଏଇଟା। ନେକ୍ସଟ ହେଉଛି, Khelo India Winter Games 2026 overall championship was won by, that is Indian Army. ତ ଇଣ୍ଡିଆନ୍ ଆର୍ମି ୟାକୁ ଜିତିଛି ଓଭରାଲ୍ ଚାମ୍ପିଅନସିପ୍ରେ ଖେଲୋ ଇଣ୍ଡିଆ ୱିଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the IBSF World Billiards Championship 2026 was won by Saurabh Kothari. ତ IBSF world billiards Saurabh କୋଥାରୀଙ୍କ ଦ୍ୱାରା ଓନ୍ କରାଯାଇଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Vijay Hazare Trophy 25-26 was won by. Vijay Hazare Trophy 2025-26 କାହା ଦ୍ୱାରା ଜିତାଯାଇଛି ନା ବିଦର୍ଭ। କାହା ଦ୍ୱାରା ନା ବିଦର୍ଭ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଇଣ୍ଡିଆନ୍ ସୁପର ଲିଗ୍ 2026 ଚାମ୍ପିୟନ। ତ Indian Super League 2026 champion was won by East Bengal. କାହା ଦ୍ୱାରା? ଇଷ୍ଟ ବେଙ୍ଗଲ ଦ୍ୱାରା ଜିତାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was named Global Para Archer of the Year 2025? ତ ଗ୍ଲୋବାଲ୍ ପାରା ଆର୍ଚର କାହାକୁ ଦିଆଯାଇଛି ନା ଆମର ଶୀତଲ ଦେବୀ। ତ ଶୀତଲ ଦେବୀ ଗ୍ଲୋବାଲ୍ ପାରା ଆର୍ଚର ଭାବରେ 2025ରେ ନାମିତ ହୋଇଥିଲେ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India 94 chess Grand Master is. So ଇଣ୍ଡିଆର 94 ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? That is Mayank Chakraborty. କିଏ? ମୟଙ୍କ ଚକ୍ରବର୍ତ୍ତୀ। ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, CK Naidu Lifetime Achievement Award by BCCI Naman Awards. ତ ଯେଉଁଟା BCCI Naman award, ସେଟା CK Naidu Lifetime Achievement Award was presented to. ତ କାହାକୁ ଦିଆଯାଇଥିଲା ନା ରାହୁଲ ଦ୍ରାବିଡ଼ ଆଣ୍ଡ ରବି ଶାସ୍ତ୍ରୀଙ୍କୁ ଦିଆଯାଇଥିଲା କ'ଣ Lifetime Achievement Award। Option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the best international cricketer, that is men, at the BCCI Naman Awards 2026. So ବିସିସିଆଇର 2026ରେ ହେଇଥିବା ନମନ ଆୱାର୍ଡ଼ସରେ ବେଷ୍ଟ ଇଣ୍ଟରନ୍ୟାସନାଲ୍ କ୍ରିକେଟର ମେନ୍ ଭାବରେ କାହାକୁ ମିଳିଛି? ଶୁଭମନ ଗିଲ୍। କିଏ? ଶୁଭମନ ଗିଲ୍କୁ ମିଳିଛି। କ୍ୱେଶ୍ଚିନ୍ ଦେଲା, BBC Indian Sports Woman of the Year 2025. ତ BBC Indian Sports Woman of the Year କାହାକୁ ମିଳିଛି? ସ୍ମୃତି ମନ୍ଦାନା। କିଏ? ସ୍ମୃତି ମନ୍ଦାନା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତ ICC Men's Cricket World Cup 2027 will be hosted by? ତ ICC Men's Cricket World Cup 2027 host କରାଯିବ କାହା ଦ୍ୱାରା ନା, that is ମୋତେ କମେଣ୍ଟ କରିକି କହିବେ। ଠିକ୍ ଅଛି। ସୋ ଏତିକି ଥିଲା ଆଜି ଆମର କ୍ଲାସ୍। ସୋ ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.